ଗୋବର ବିକି ମାଲାମାଲ। ବିଦେଶୀ ମାର୍କେଟରେ 400 କୋଟିର ବେପାର ଦେଉଛି ଗୋବର। ଦେଶରେ ଗୋବରର ମୂଲ୍ୟ ସାଧାରଣତଃ କମ୍ ଥିବା ବେଳେ ଉପସାଗରୀୟ ଦେଶଗୁଡ଼ିକରେ ଏହାର ଚାହିଦା ରହିଛି। ଏହା ପ୍ରାୟ 30ରୁ 50 ଟଙ୍କା ପ୍ରତି କିଲୋଗ୍ରାମ ବିକ୍ରି ହେଉଛି। ଯଦି ଭବିଷ୍ୟତରେ ଗୋରୁ ମଳରେ ଚାହିଦା ବଢ଼ିବ, ତେବେ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଭାରତରେ ଅଲୋଡ଼ା, କିନ୍ତୁ ବିଦେଶରେ ମୂଲ୍ୟବାନ। ଭାରତରେ ଯାହା ବାଟଘାଟରେ ପଡ଼ି ରହୁଛି, ତାହା ବିଦେଶରେ କୋଟି କୋଟି ଟଙ୍କାରେ ବିକ୍ରି ହେଉଛି। ଗୁହାଳ ଘରର ଏହି ମହଙ୍ଗା ଜିନିଷ ହେଉଛି ଗୋବର। ତେଲ ଏବଂ ଗ୍ୟାସ ସମୃଦ୍ଧ କୁଏତ ଏବଂ ଆରବ ଦେଶଗୁଡ଼ିକରେ ଭାରତର ଟନ୍ ଟନ୍ ଗୋବର କିଣୁଛନ୍ତି। କିନ୍ତୁ ସମୟ ପୂର୍ବରୁ କୁଏତ ଭାରତ ସହ 192 ମେଟ୍ରିକ୍ ଟନ୍ ଗୋବର ପାଇଁ ଏକ ଅର୍ଡର ଦେଇଥିଲା, ଯାହା ପୂରଣ ହୋଇଥିଲା। ଉଭୟ ଦେଶ ଭାରତରୁ ବହୁ ପରିମାଣରେ ଗୋବର ଆମଦାନୀ କରୁଛନ୍ତି। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ କୁଏତ ଏବଂ ଆରବ ଦେଶଗୁଡ଼ିକରେ ଭାରତରୁ ଏତେ ଗୋବର କାହିଁକି ଆମଦାନୀ କରନ୍ତି? ବୈଜ୍ଞାନିକଙ୍କ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଗୋବର ପାଉଡର ଭାବରେ ବ୍ୟବହାର କରିବା ଦ୍ୱାରା ଖଜୁରୀ ଫସଲ ବୃଦ୍ଧି ପାଇଥାଏ। ଏହାର ବ୍ୟବହାର ଫଳରେ ଖଜୁରୀ ବା ଯାହାକୁ ଡେଟ୍ ବୋଲି କୁହାଯାଏ, ଉକ୍ତ ଫଳରେ ଆକାର ଏବଂ ଉତ୍ପାଦନ ପରିମାଣର ଯଥେଷ୍ଟ ବୃଦ୍ଧି ପାଏ। ଯେବେଠାରୁ ଗୋବରର ମହତ୍ତ୍ୱ ଏହି ଦେଶଗୁଡ଼ିକ ଜାଣିଲେଣି, ସେବେଠାରୁ ସେବେ ଗୋବର ଚାହିଦା ବୃଦ୍ଧି ପାଇଛି ଏବଂ ଭାରତରୁ ଉଭୟ ଦେଶକୁ ଗୋବର ରପ୍ତାନୀ କରାଯାଉଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ମୁତାବକ, ଭାରତ ପ୍ରାୟ 300 କୋଟି ଗୋରୁ ଅଛନ୍ତି, ଯେଉଁମାନଙ୍କଠାରୁ ପ୍ରତିଦିନ ପ୍ରାୟ 3 ନିୟୁତ ଟନ୍ ଗୋବର ଉତ୍ପାଦନ କରାଯାଏ। ପୂର୍ବ ସମୟରେ ଗୋବରରୁ ଘଷି ତିଆରି କରି ଇନ୍ଧନ ଭାବରେ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ମଧ୍ୟ ଗାଁ ଗହଳିରେ ଏହାର ବ୍ୟବହାର କରାଯାଏ। ଚୀନ ଏବଂ ୟୁକେ ଭଳି ଅନେକ ଦେଶରେ ଗୋବରକୁ ବ୍ୟବହାର କରି ବିଦ୍ୟୁତ ଏବଂ ବାୟୋଗ୍ୟାସ ଉତ୍ପାଦନ କରାଯାଏ। ଗୋବରକୁ ସାର ଭାବରେ ମଧ୍ୟ ବ୍ୟବହାର କରାଯାଏ। କିଛି ଗଣମାଧ୍ୟମରେ ଏଭଳି ଖବର ମଧ୍ୟ ପ୍ରକାଶ ପାଇଛି ଯେ କୁଏତର ଶେଖ ଗୋବର ଉପରେ 400 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଖାଲି ଏତିକି ନୁହେଁ, ଅନଲାଇନ୍ ସପିଂ ଫର୍ମାଟରେ ମଧ୍ୟ ଏହି ଗୋବର ଦ୍ୱାରା ପ୍ରସ୍ତୁତ ଘଷି ପ୍ୟାକେଟ୍ ପିଛା 961 ଟଙ୍କା ବିକ୍ରି ହେଉଛି। ଯାହାକୁ ଭାରତରେ ଅନେକ ଲୋକ ଅଳିଆ ଭାବି ନାକ ଟେକୁଛନ୍ତି, ତାହା ବିଦେଶରେ ଟଙ୍କା ଛାପିବାର ମେସିନ୍ ପାଲଟିଛି।